ଏଭ୍ରିୱାନ୍, ମୁଁ ପ୍ରଭାତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରକୁ। ସୋ ଲାଷ୍ଟ ଭିଡ଼ିଓରେ ଆମେ ସେନ୍ସିଂ ବ୍ଲକ୍ର ଡିଫରେଣ୍ଟ କୋଡ଼୍ ବିଷୟରେ ଜାଣିଥିଲେ, ଯେଉଁଟାକି ଆମେ ପାର୍ଟ 1 ଆଣ୍ଡ ପାର୍ଟ 2 କରି ବୁଝିଥିଲେ। ଆଣ୍ଡ ଆଜିର ଭିଡ଼ିଓରେ ଆମେ ଅପରେଟର ବ୍ଲକ୍ର କୋଡ଼୍ ବିଷୟରେ ଜାଣିବା। ଯେମିତି ସେନ୍ସିଂ ବ୍ଲକ୍ରେ ଦୁଇଟା ଭିଡ଼ିଓ ବନେଇଥିଲେ, ପାର୍ଟ 1, ପାର୍ଟ 2, ସେଭଳି ଭାବେ ଅପରେଟର ପାଇଁ ବି ଦୁଇଟି ଭିଡ଼ିଓ ବନେଇବା। ଆଣ୍ଡ ଯେହେତୁ ଲେଙ୍ଗଦି ଅଛି ଟିକେ କୋଡ଼୍, ଆଣ୍ଡ ସବୁଟାକୁ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା, ତେଣୁ ସେଥିପାଇଁ ଆମେ ଦୁଇଟି ଭିଡ଼ିଓରେ ଏଇ ଅପରେଟର ବ୍ଲକକୁ ବୁଝିବା। ସୋ ଆଉ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। So as you can see, ମୁଁ ମୋର ସ୍କ୍ରିନ୍ ଓପନ୍ କରିଦେଇଛି, ସ୍କ୍ରାଚ୍ର ମେନ୍ ସ୍କ୍ରିନ୍। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଗୋଟେ ସ୍ପ୍ରାଇଟ୍ ଆଡ଼୍ କରିଦେଇଛି ମୋର ସ୍କ୍ରିନ୍କୁ। ଏବେ ଆମେ ଅପରେଟର ବ୍ଲକ୍ର ଆମେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍ କ'ଣ କ'ଣ ଅଛି। ତା ପୂର୍ବରୁ ପ୍ରଥମେ ବୁଝିବା ଅପରେଟର କହିଲେ ଆମେ କ'ଣ ବୁଝିଥାଉ। ସୋ ଅପରେଟର ଏଠି ଆମେ ଡିଫରେଣ୍ଟ ଟାଇପ୍ର ଅପରେଟର ଦେଖିବାକୁ ମିଳିବ ଆମକୁ। ସୋ ବେସିକାଲି ଅପରେଟର କହିଲେ ଯେଉଁଟାକି କିଛି ଅପରେଣ୍ଡକୁ ନେଇକି କାମ କରିଥାଏ। ଆମେମାନେ ମ୍ୟାଥମେଟିକ୍ସରେ ଆମେ ଦେଖିଥିବେ, ଡିଫରେଣ୍ଟ ଟାଇପ୍ର ଆମେ ସାଇନ୍ ୟୁଜ୍ କରିଥାଉ, ସିମ୍ବଲ୍ ୟୁଜ୍ କରିଥାଉ, ପ୍ଲସ୍ ହେଇଗଲା, ମାଇନସ୍ ହେଇଗଲା, ଡିଭିଜନ୍, ମଲ୍ଟିପ୍ଲିକେସନ୍। ତ ଏସବୁ ଡିଫରେଣ୍ଟ ଟାଇପ୍ର ଆମେ ସିମ୍ବଲ୍ସ ୟୁଜ୍ କରିଥାଉ, ଯେଉଁଥିକି ଆମେ ମ୍ୟାଥମେଟିକାଲ କାଲକୁଲେସନ୍ ସେଥିରେ କରିଥାଉ। ଆଣ୍ଡ ସେଇ ମ୍ୟାଥମେଟିକାଲ ସିମ୍ବଲକୁ ଗୋଟେ ଗୋଟେ ଅପରେଟର ବୋଲି କହିଥାନ୍ତି। ଆଣ୍ଡ ଅପରେଟର କାମ ହେଉଛି ସେ ସମଥିଙ୍ଗ ଅପରେଟ୍ କରିବ with the presence of some operand. And operator different ଟାଇପ୍ର ଥାନ୍ତି। କିଛି କିଛି ଅପରେଟର ଅଛନ୍ତି ଯେଉଁଟାକି ତାକୁ ଆମେ ବାଇନାରୀ ଅପରେଟର କହିଥାଉ ଏବଂ ଆଉ କିଛି ଅପରେଟର ଅଛନ୍ତି ଆଣ୍ଡ ତାକୁ ଆମେ ୟୁନାରୀ ଅପରେଟର କହିଥାଉ। ବାଇନାରୀ ଅପରେଟରରେ କ'ଣ ରହିବ? ଦୁଇଟି ଅପରେଣ୍ଡ ରହିବ। ଅର୍ଥାତ୍ ମୁଁ ଯଦି ଆପଣମାନଙ୍କୁ ଏଇ ପ୍ଲସ୍ ଅପରେଟର ଗୋଟେ କଥା କହୁଛି ଆପଣମାନଙ୍କୁ ପ୍ଲସ୍ ବୋଲି, ତ ଏଇ ପ୍ଲସ୍ ଅପରେଟର କାମ କ'ଣ ନା ସେ ଦୁଇଟି ଅପରେଣ୍ଡକୁ ନେଇକି କାମ କରିବ। ସୋ ଫାଷ୍ଟ ଅପରେଣ୍ଡରେ ଯଦି ମୁଁ କିଛି ଭ୍ୟାଲ୍ୟୁ ଦେଉଛି 5 ଆଣ୍ଡ ସେକେଣ୍ଡ ଅପରେଣ୍ଡ ଭ୍ୟାଲ୍ୟୁରେ ମୁଁ ଯଦି ଦେଉଛି ନେକ୍ସଟ 7, ଦେନ୍ ସିଏ କ'ଣ କରିବ? ଅପରେଟର ଯେଉଁ ପ୍ଲସ୍ ଅପରେଟର ଅଛି, ତାର କାମ ହେଲା ଏ ଦୁଇଟି ଅପରେଣ୍ଡକୁ ନେଇକି ଯାହା ବି ସେଥିରେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବା ଏଇ ଯେଉଁ ଅପରେଟର କାମ, ସେ ସେଇଟାକୁ ଏକ୍ଜିକ୍ୟୁଟ୍ କରିବ। ଫର୍ ଏକ୍ଜାମ୍ପଲ୍, ଏଠି ଯେହେତୁ ପ୍ଲସ୍ ଅପରେଟର, ତାର କାମ ହେଲା କ'ଣ? ସେ ଦୁଇଟି ଭ୍ୟାଲୁକୁ ମିଶେଇବ, ପ୍ଲସ୍ କରିବ। ତ ଏଠି ଦୁଇଟି ଭ୍ୟାଲୁରେ ଆମେ ଡିଫରେଣ୍ଟ ଟାଇପ୍ର ଭ୍ୟାଲୁ ଦେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି 5 ଦେଇଛି, 5 ପ୍ଲସ୍ 7, ଆଣ୍ଡ ତାପରେ ଆମେ ତାର ମିଶାଣ ଫଳ ପାଇପାରିବା କେତେ ହେଉଛି। ତ ଏଇ ଯେଉଁ ପ୍ଲସ୍ ଅପରେଟର ଆମେ ନେଇଛନ୍ତି, ତ ଇଏ ହେଉଛି ଗୋଟେ ବାଇନାରୀ ଅପରେଟର, ଦୁଇଟା ଅପରେଣ୍ଡକୁ ନେଇକି କାମ କରିବ। ଯଦି ଆମେ ଏଥିରେ କେବଳ 5 ଦେବା, ଦେନ୍ ସିଏ କ'ଣ କରିବ ନା 5 ସହିତ ନେକ୍ସଟ ନମ୍ବରକୁ ଆଉ ଗୋଟେ ମିଶେଇ ପାରିବ ନାହିଁ, ସୋ that ଆମକୁ ଏରର ଶୋ କରିବ। ତେଣୁ ବାଇନାରୀ ଅପରେଟର କାମ ହେଉଛି ସେ କ'ଣ କରିବ? ସବୁବେଳେ ଦୁଇଟି ଅପରେଣ୍ଡ ନେବ। ଆଣ୍ଡ ଆଉ ଗୋଟେ ୟୁନାରୀ ଅପରେଟର ଯେଉଁଟା କହିଲି, ତାର କାମ ହେଉଛି ସେ କ'ଣ କରିବ? ସିଙ୍ଗଲ ଅପରେଟର ନେବ, ସରି, ସିଙ୍ଗଲ ଅପରେଣ୍ଡ ନେବ। ତ ଆପଣ ଦେଖନ୍ତୁ, ଏଇ ନଟ୍ ନେଇଛି, ନଟ୍ ଗୋଟେ ହେଉଛି ଏଠି ୟୁନାରୀ ଅପରେଟର। ଆର କାମ ହେଉଛି କେବଳ ଗୋଟିଏ ଭ୍ୟାଲୁକୁ ହିଁ ସେ ଚେକ୍ କରିବ, ଏଇଟା ଯାହା ଥିବ ତାର ନେଗେଟିଭଟା ସେ ଫାଇଣ୍ଡ ଆଉଟ୍ କରିକି ଦେବ। ଅର୍ଥାତ୍ ଆମେ ଏଠି ଦେବା ଗୋଟେ ଭ୍ୟାଲୁ କି 5 + 7 = 12 ଦେଇଛନ୍ତି, ତ ଏଥିରେ ସେ not 12 ବୋଲି କହିବ, ଅର୍ଥାତ୍ 12 ସହିତ ସମାନ ନୁହେଁ ବୋଲି କରିବ। ଅର୍ଥାତ୍ ଯେକୌଣସି ଗୋଟେ ଭ୍ୟାଲୁ ନେଉଛନ୍ତି, ତାର ନେଗେଟିଭ୍ ସେ ବାହାର କରିବ। 3 ଦେଇଛନ୍ତି, ଏଠି ଯଦି not operator ପାଖରେ 3 ଲଗେଇଲେ, ଅର୍ଥାତ୍ ସେ କ'ଣ କରିବ ନା 3ର ନେଗେଟିଭ୍ -3 ଏଠି ଆମକୁ ଦେବ। ଠିକ୍ ଅଛି। ତ ଏଇଟା ହେଉଛି ୟୁନାରୀ ଅପରେଟର। ସେମିତି ଆମେ ଆର ପଜିଟିଭ୍ ଭ୍ୟାଲୁ ପାଇଁ ନେଇପାରିବା, ୟୁନାରୀ ଅପରେଟର ଅଛି। କିଛି ସାଇନ୍ ପାଇଁ ନେଇପାରିବା, sign value, plus values, minus values। ତ ଏସବୁ ପାଇଁ ଆମେ ୟୁନାରୀ ଅପରେଟର ନେଇପାରିବା। ଆଣ୍ଡ ଆମେ ବାଇନାରୀ ୟୁନାରୀ ଅପରେଟର ଟିକେ ଭଲସେ ବୁଝିବା ପଛରେ, ଯେତେବେଳେ ଆମେ ଯିବା ହାୟର ଷ୍ଟଡିଜ୍ କରିବା, ସେତେବେଳେ ଜାଣିପାରିବା। ବଟ୍ ଏବେ ଆମେ ବ୍ଲକ୍ ବେସ୍ଡ କୋଡ଼ିଂ ପାଇଁ ବେସିକ୍ ଆମେ ଜାଣିବା ଡିଫରେଣ୍ଟ ଟାଇପ୍ର ଅପରେଟର। ତ ପ୍ରଥମ ଅପରେଟର ମୁଁ ଏଠି ଆଣୁଛି ଯେଉଁଟାକି ପ୍ଲସ୍ ଅଛି। ତ ଏଇ ଅପରେଟର କାମ କ'ଣ, ଆମେ ତାକୁ ପ୍ରଥମେ ଦେଖିବା କିଛି କୋଡ଼୍ କରିକି। ସୋ ପ୍ରତ୍ୟେକ ଅପରେଟର ପ୍ରାୟତଃ ଆପଣମାନେ ଜାଣିଥିବେ, ଏସବୁ କଣ୍ଡିସନ୍ ଟାଇମ୍ରେ ଯେତେବେଳେ ଦେଇଥିବ, ଆମେ ସେଇ ଟାଇମ୍ରେ ଏଇ ଅପରେଟରକୁ ସବୁ ୟୁଜ୍ କରିଥାଉ। ତ ଫର୍ ଏକ୍ଜାମ୍ପଲ୍, ମୁଁ ଏଠି କିଛି କଣ୍ଡିସନ୍ ନେଉଛି, if condition ନେଇଗଲି ଆଣ୍ଡ ଏଥିରେ ମୁଁ କିଛି ଅପରେଟର ଭ୍ୟାଲୁ ନେବାକୁ ଚାହୁଁଛି। ଆଣ୍ଡ ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ଅଛି, ପ୍ଲସ୍ ପାଇଁ ମୋତେ ଭ୍ୟାରିଏବଲ୍ ଏଠି କ୍ରିଏଟ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏଇ ଅପରେଣ୍ଡ ଯେଉଁ ଦେବା, ସେ ଅପରେଣ୍ଡକୁ ଆମେ ଭ୍ୟାରିଏବଲ୍ର ଭ୍ୟାଲୁକୁ ଷ୍ଟୋର୍ କରିକି ଦୁଇଟାକୁ ଆମେ ଏକ୍ଜିକ୍ୟୁଟ୍ କରାଇବା। ଠିକ୍ ଅଛି। ସୋ ମୁଁ ଏଠି କ'ଣ କଲି ନା ଏଇଠି ଗୋଟେ ଭ୍ୟାରିଏବଲ୍ କ୍ରିଏଟ୍ କରୁଛି। ସୋ ଭ୍ୟାରିଏବଲ୍ ମେକ୍ ଭ୍ୟାରିଏବଲ୍ କଲି। ସୋ ତାକୁ ମୁଁ ଲେଖୁଛି var 1। ତ var 1ର ମାନେ ହେଉଛି ସେ ଭ୍ୟାରିଏବଲ୍ 1। ଆଣ୍ଡ ମୁଁ ନେକ୍ସଟ ଆଉ ଗୋଟେ ଭ୍ୟାରିଏବଲ୍ କ୍ରିଏଟ୍ କରିବି, ଯାହାର ନାଁ ଦେଲି ମୁଁ var 2। ତ ଏଠି ମୋର ପାଖରେ ଦୁଇଟି ଭ୍ୟାରିଏବଲ୍ ରହିଲା। ଆଣ୍ଡ ମୁଁ ଏବେ କ'ଣ କରିବି ନା ଏଇ ଦୁଇଟି ଭ୍ୟାରିଏବଲ୍ର ଭ୍ୟାଲୁକୁ ମୁଁ ଏଇଠି ଏଇଥିରେ ପ୍ଲସ୍ରେ କରିବି, ଅର୍ଥାତ୍ var 1 and var 2। ତ ଏଇ ଦୁଇଟି ଭ୍ୟାଲୁ ମୋର ଦୁଇଟା ଭ୍ୟାଲୁକୁ ଆଡ଼୍ କରିବି। ଠିକ୍ ଅଛି। ସୋ ଆଡ଼୍ କରିବା ପୂର୍ବରୁ ପ୍ରଥମେ ମୋତେ କ'ଣ କରିବାକୁ ପଡ଼ିବ ନା ସେଟ୍ ଭ୍ୟାରିଏବଲ୍କୁ ମୁଁ ଜିରୋ କଲି। ମୁଁ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଚେଷ୍ଟା କରୁଛି, ସୋ ସେଥିପାଇଁ ଟିକେ ଭିଡ଼ିଓ ଲେଙ୍ଗଦି ହେଇପାରେ। ସୋ ଆପଣମାନେ ଟିକେ ଭଲ ଭାବେ ଟ୍ରାଏ କରନ୍ତୁ ପ୍ୟାସେନ୍ସ ସହିତ ବୁଝିବା ପାଇଁ ଆଣ୍ଡ ଦେଖିବା ପାଇଁ ଭିଡ଼ିଓକୁ। ତ ପ୍ରଥମେ ମୁଁ ଭ୍ୟାରିଏବଲ୍କୁ ଭ୍ୟାଲୁକୁ ଜିରୋ କରିଦେଲି ଆଣ୍ଡ ତାପରେ ମୁଁ କ'ଣ କଲି ନା ଏଠି ଗୋଟେ ଲୁପ୍ରେ ପକାଇଦେଲି। ଠିକ୍ ଅଛି। ଫର୍ ଏଭର୍ ଲୁପ୍, ଫର୍ ଏଭର୍ ଲୁପ୍ ଭିତରେ ମୁଁ ରଖିଲି ଆଣ୍ଡ ଫର୍ ଏଭର୍ ଲୁପ୍ରେ ମୁଁ ଏଠି ଚେଞ୍ଜ କଲି ଭ୍ୟାରିଏବଲ୍କୁ, change variable by 1 and next change variable my var ଏଠି କରିଦେଉଛି my var, sorry, my var 2 କରିଦେବି ଆଣ୍ଡ ଉପରେ କରିଦେବି ମାଇ var 1। ତ ଏଥିରେ କ'ଣ ହେବ ନା ଫର୍ ଏଭର୍ ପାଇଁ ସେ ୟାର ଭ୍ୟାଲୁକୁ 1 1 ପୁରା ବଢ଼େଇ ଚାଲିବ, ଠିକ୍ ଅଛି। ଆଣ୍ଡ ବଢ଼େଇବା ପୂର୍ବରୁ ମୁଁ ଏଠି କଣ୍ଟ୍ରୋଲକୁ ଯାଇ 1 ସେକେଣ୍ଡ ନେଇଯାଉଛି କୋଡ଼୍, ସୋ that ଆମକୁ ଇଜି ହେବ। ଗୋଟେ ସେକେଣ୍ଡ ୱେଟ୍ କରିବ ଆଣ୍ଡ ତାପରେ ଭ୍ୟାଲୁର ଭ୍ୟାରିଏବଲ୍କୁ ସେ 0 କରିବ। ସୋ ତ ପ୍ରଥମେ ଏଇଭଳି ଭାବେ ଆମେ ଏକ୍ଜିକ୍ୟୁଟ୍ କରିବା ଆଣ୍ଡ ତାପରେ ଆମେ ଏଠି କଣ୍ଡିସନ୍ ଦେବା, ଠିକ୍ ଅଛି। କଣ୍ଡିସନରେ ସେ କ'ଣ କରିବ, ଭ୍ୟାରିଏବଲ୍ 1 ଆଣ୍ଡ ଭ୍ୟାରିଏବଲ୍ 2ର ଦୁଇଟା ଭ୍ୟାଲୁକୁ ଏଠି ସେ ଆଡ଼୍ କରିବ। ଆଣ୍ଡ ଆଡ଼୍ କଲା ପରେ ଆମେ ଏଇଠି ଇଫ୍ ପାଇଁ ଗୋଟେ କଣ୍ଡିସନ୍ ନେଇଛନ୍ତି। ସୋ ଆମେ ଗୋଟେ କଣ୍ଡିସନ୍ ଏଠି ଦେଇଦେବା, ସେଇ ଅପରେଟରରେ ହିଁ ଆମେ ପାଇବା। ଦେଖନ୍ତୁ, ସୋ ଏଇଥିରେ ଆମେ ଏଇ କଣ୍ଡିସନକୁ ଦେବା ଇକ୍ୱାଲ୍ ବୋଲି, ଠିକ୍ ଅଛି। ଇକ୍ୱାଲ୍ କଣ୍ଡିସନ୍ ଗୋଟେ ନେଇକି ଚେକ୍ କରିବା। ଇଏ ବି ସେ ଅପରେଟର ଅଛି, ଯେହେତୁ ମୁଁ ପ୍ରଥମେ ଆପଣଙ୍କୁ ପ୍ଲସ୍ ଅପରେଟର ବୁଝାଉଛି ସେଥିପାଇଁ ମୁଁ ଏଇ କୋଡ଼୍ଟା ନେଇଯାଉଛି, ସୋ that ଏଇଭଳି ଭାବେ ଆମେ ନେକ୍ସଟ କୋଡ଼୍କୁ ସବୁ ବୁଝିପାରିବା। ଆଣ୍ଡ ଏଥିରେ ମୁଁ କ'ଣ କରୁଛି, ଇକ୍ୱାଲ୍ ନେଇପାରିବି, ଅଦରୱାଇଜ୍ ମୁଁ ଯଦି ଚାହିଁବି ତ ଗ୍ରେଟର ଦ୍ୟାନ୍ ବି ନେଇପାରିବି। ତ ଗ୍ରେଟର ଦ୍ୟାନ୍ ନେଲେ ଆଣ୍ଡ ଏଠି ଭ୍ୟାରିଏବଲ୍ରେ ଏଇ ଦୁଇଟାର ଭ୍ୟାଲୁକୁ ଆମେ ଆଉ ଗୋଟେ ଭ୍ୟାରିଏବଲ୍ରେ ଷ୍ଟୋର୍ କରିବା, ଆଉ ଗୋଟେ ଭ୍ୟାଲୁ ଷ୍ଟୋର୍ କରିପାରିବା, ଅଦରୱାଇଜ୍ ଏଇଟା ଆମେ କିଛି ନମ୍ବର ବି ଦେଇପାରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଦେଖନ୍ତୁ ଇଫ୍ ଦେନ୍ ଲଗେଇଦେଲି ଆଣ୍ଡ ଏଇ ଭ୍ୟାରିଏବଲ୍ 1 ଆଣ୍ଡ 2ର ଭ୍ୟାଲୁକୁ ଏଇଠି ଲଗେଇଦେଲି। ତ ୟାର ମାନେ ହେଉଛି ଯେତେବେଳେ ଭ୍ୟାରିଏବଲ୍ 1 ଆଣ୍ଡ 2ର ଭ୍ୟାଲୁ ମିଶିକି 50ରୁ ଅଧିକ ହେବେ, ଦେନ୍ ସେତେବେଳେ କ୍ୟାଟ୍ରେ କିଛି ଏକ୍ସପ୍ରେସନ୍ ମୁଁ ଦେଇଦେଉଛି, ଆଉଟପୁଟ୍ରେ ସେ ଏମିତି ଆସିବ କି I reached my point. Okay, so ଏଭଳି ଭାବେ କିଛି ଆସିବ। ତାର ମାନେ ହେଉଛି ମୁଁ ଯେତେବେଳେ ଫାଷ୍ଟ ଏଠି ଚେକ୍ କରିବି, ଆପଣ ଏଠି ଦେଖିବେ ତ ଦୁଇଟା ଜାଗାରେ ଭ୍ୟାଲୁ ଏଠି ସାଇମଲ୍ଟେନିୟସଲି ଇନକ୍ରିମେଣ୍ଟ ହେବ 1 1 ବୋଲି। ସୋ ଏଇଟା 1 ଇନକ୍ରିମେଣ୍ଟ କରିବ, ଗୋଟେ ସେକେଣ୍ଡ ୱେଟ୍ କରିବ, ପୁଣି ତାପରେ ନେକ୍ସଟ ଭ୍ୟାଲୁକୁ ଆସିବ, ଅର୍ଥାତ୍ ଧୀରେ ଧୀରେ ପ୍ରୋସେସ୍ ଚାଲିବ। ତ ମୁଁ ଏଠି କ'ଣ କରୁଛି, 50 ନ ଦେଇ ମୁଁ ଏଠି ଦେଇଦେଉଛି 10, ଠିକ୍ ଅଛି। 10 ଦେଲା ପରେ ସେ ତାକୁ ଦୁଇଟି ଭ୍ୟାରିଏବଲ୍କୁ ଏକ୍ଜିକ୍ୟୁଟ୍ କରିପାରିବ। ସୋ ଆମେ ଷ୍ଟାର୍ଟ କରିବା, ଦେଖିବା କେମିତି ରନ୍ କରୁଛି। ସୋ ଏବେ ଦେଖନ୍ତୁ ଗୋଟେ ଭ୍ୟାରିଏବଲ୍ ଏକ୍ଜିକ୍ୟୁଟ୍ ହେଲା, 2 + 3, 2 + 4 8 ହେଲା, 3 + 2, 3 + 3 6, ସୋ 4 + 8, ଆଣ୍ଡ ଯେତେବେଳେ 5 + 5 10 ହେଇଯାଉଛି, ଆଣ୍ଡ 10 ପରେ ଦେଖନ୍ତୁ ସେ କହୁଛି I reach my point ବୋଲି। ଆଣ୍ଡ ଦୁଇଟା ଭ୍ୟାଲୁକୁ ମିଶାଇଲା ପରେ ହିଁ ସେ କହୁଛି। ଯଦି ଆପଣ ଫାଷ୍ଟ ଟିକେ ଲକ୍ଷ୍ୟ କରିବେ, ଷ୍ଟାର୍ଟ କଲି 1 ଅଛି, ଏବେ ସେ କହୁନି, 1 1 2 ହେଲା, ଦେନ୍ ସେ କହୁନି। ଅର୍ଥାତ୍ ଯେବେ ତାର ଭ୍ୟାଲୁ ଦେଖନ୍ତୁ ଦୁଇଟା ଭ୍ୟାରିଏବଲ୍ ଭ୍ୟାଲୁ ମିଶିକି ଏଠି 10 ହେଉଛି, ସରି 10 ଠୁ ବଡ଼ ହେଉଛି, 11 ହେଇଯାଉଛି ବା ସମଥିଙ୍ଗ 12 ହେଉଛି, 6 5 ବା 6 6 12 ହେଲା, ତାପରେ ଦେଖୁଛି କହୁଛି I reach my point. ଅର୍ଥାତ୍ ଏଥିରୁ ଆମେ ଏତିକି ବୁଝିପାରିଲେ ସିମ୍ପଲ୍ କି ଏଇ ଯେଉଁ ପ୍ଲସ୍ ଅପରେଟର ନେଇଥିଲେ ସେ ଦୁଇଟି ଭ୍ୟାଲୁକୁ ଆଡ଼୍ କରିକି ଆମକୁ ଦେଇପାରିବ। ତ ଆପଣମାନେ କେବଳ ଏଇ କୋଡ଼୍ର ମିନିଂ ବୁଝନ୍ତୁ, ତେଣୁ ଆପଣମାନେ ଚାହିଁଲେ ଯେକୌଣସି ଭାବରେ ଆପଣଙ୍କ ଯାହା ରିକ୍ୱାରମେଣ୍ଟ ଥିବ ସେ ଅନୁସାରେ ଆପଣ ଆକୁ ୟୁଜ୍ କରିପାରିବେ। ତ ଏଇ ଦୁଇଟା ଭ୍ୟାଲୁର ଏଇ ଯେଉଁ ଅପରେଟର ଆମେ I Hope କି ଆମେ ବୁଝିପାରିଲେ ଏଇ ଅପରେଟରର କାମ କ'ଣ। ସେଭଳି ଭାବେ ଆମେ ଏଠି ମାଇନସ୍କୁ ଆଣିବା ଆଣ୍ଡ ମାଇନସ୍ ଅପରେଟର ବି ସେମିତି ଆମେ ନେଇପାରିବା, ଭ୍ୟାରିଏବଲ୍ 1 ଆଣ୍ଡ ଭ୍ୟାରିଏବଲ୍ 2 ନେଇପାରିବା ଆଣ୍ଡ ଦୁଇଟା ଭ୍ୟାଲୁକୁ ଆମେ କ'ଣ କରିପାରିବା, ଏଠି ତାର ଭ୍ୟାଲୁକୁ ମାଇନସ୍ କରିଦେଇପାରିବା। ତ ସେଥିପାଇଁ ପ୍ରଥମେ ଆମେ ଏଠି ଗୋଟେ ଭ୍ୟାରିଏବଲ୍ରୁ ଷ୍ଟାର୍ଟ କରିବା, ଗୋଟେ ଭ୍ୟାରିଏବଲ୍କୁ ଭ୍ୟାରିଏବଲ୍ ଷ୍ଟାର୍ଟିଂ ହେବ ସେଇ ନମ୍ବରରୁ, କିମ୍ବା ଆମେ ଇନିସିଆଲି ଯଦି ଏଠି ଚାହିଁବା ତ ସେଟ୍ ଭ୍ୟାରିଏବଲ୍ ଏଠି ଆମେ କରିଦେବା 10, ଠିକ୍ ଅଛି। 10 କଲା ପରେ ଆଣ୍ଡ ନେକ୍ସଟ ଭ୍ୟାରିଏବଲ୍ 2କୁ ଆମେ କରୁଛନ୍ତି ସମଥିଙ୍ଗ ବା 0 କରିଦେଲେ ଆଣ୍ଡ ଏଠି ଆମେ 2କୁ କେବଳ ଇନକ୍ରିମେଣ୍ଟ କରିବା। 2କୁ ଇନକ୍ରିମେଣ୍ଟ କଲା ପରେ ଆମେ ଏଠି ବା ମୁଁ ଏଠି ଫାଷ୍ଟ ଭ୍ୟାରିଏବଲ୍କୁ 20 କରିଦେଉଛି ଆଣ୍ଡ ଏଠି କ'ଣ କରିବି ନା ଭ୍ୟାରିଏବଲ୍ର ଭ୍ୟାଲୁକୁ ସେ ମାଇନସ୍ କରିବ। ଆଣ୍ଡ ଏଠି ମୁଁ ଗ୍ରେଟର ଦ୍ୟାନ୍ ନ ନେଇକି ଯଦି ଲେସ୍ ଦ୍ୟାନ୍ ନେଇଦେବି, ସୋ ଆଉ ଟିକେ ମୋତେ ଭଲ ହେବ ବୁଝିବା ପାଇଁ। ଅର୍ଥାତ୍ ଆମେ ଏଇଥିରେ ବି ଭ୍ୟାଲୁ ଆମେ ଚେଞ୍ଜ କରିଦେଇପାରିବା, ଏଇପଟେ ଭ୍ୟାଲୁ ରଖିଦେଇ ଏପଟେ ସମଥିଙ୍ଗ 10 ଦେଇଦେଲେ ବି ସେଇଟା ଗ୍ରେଟର ଦ୍ୟାନ୍ ହେଇଯିବ। ସୋ ଏବେ ଆମେ ଏଇ କୋଡ଼୍ରୁ କ'ଣ ବୁଝିବା ନା ପ୍ରଥମେ ସେ କ'ଣ କରିବ, ଭ୍ୟାରିଏବଲ୍ 1କୁ ସେଟ୍ କରିବ 20କୁ ଆଣ୍ଡ ଭ୍ୟାରିଏବଲ୍ 2 0 ଥିବ। ତାପରେ ଭ୍ୟାରିଏବଲ୍ 2କୁ ଏଠି ସେ ଗୋଟେ ଗୋଟେ ସେକେଣ୍ଡ ବଢ଼େଇବ। ତ ବଢ଼େଇଲା ପରେ ଏଠି 20 ମାଇନସ୍ 1 ହେବ, 20 ମାଇନସ୍ 1 ହେଲେ ଆପଣମାନେ ପାଇବେ 19, ଠିକ୍ ଅଛି। ଆଣ୍ଡ ତାପରେ 20 ପୁଣି ମାଇନସ୍ 2 ହେବ, ଭ୍ୟାରିଏବଲ୍ ଭ୍ୟାଲୁ ଏଇଟା ସେକେଣ୍ଡର ଭ୍ୟାଲୁ ବଢ଼ି ଯାଇଥିବ। ତ ଏମିତି କଲା ପରେ ଯେତେବେଳେ ଭ୍ୟାରିଏବଲ୍ ବା ଏଇ ଯେଉଁ ଏକ୍ସପ୍ରେସନ୍ ଦୁଇଟା ନେଇଛନ୍ତି ଆମେ, ଯାହା ବି ଆମେ variable 1 minus 2 minus variable 2 ବୋଲି ନେଇଛନ୍ତି, ତ ଏ ଦୁଇଟାର ଏକ୍ସପ୍ରେସନ୍ର ଭ୍ୟାଲୁ ଯେତେବେଳେ 10 ଠାରୁ ସାନ ହେବ ସେତେବେଳେ ସେ I reach my point ବୋଲି କହିବ। ତ ଏବେ ଦେଖିବା କେମିତି ହେଉଛି। ଦେଖ, 20 minus 1 19, 20 minus 2 18, 20 minus 4 ହେଇଗଲା 16, 5 ହେଇଗଲା 6 ହେଲେ 14। ତ ଏମିତି ସେ ମାଇନସ୍ କରି କରି ଚାଲୁଛି ଯେତେବେଳେ 10 ଠାରୁ ସାନ ହେଇଯିବ। ଦେଖନ୍ତୁ ଏବେ ଦେଖନ୍ତୁ ଏବେ ଆମେ କେଉଁ ପୋଜିସନ୍ରେ ଅଛନ୍ତି, 20 ମାଇନସ୍ 13, 20 ମାଇନସ୍ 13 ଯେଉଁଟାକି ଆମର 7। ସୋ ଯେହେତୁ 7 ହେଇଯାଉଛି, so I reach my point ବୋଲି ସେ ଏଠି କହୁଛି।
ତ ଏଇଭଳି ଭାବେ ଆମେ ମାଇନସ୍ର ଅପରେଟର ଯେଉଁଟା ଥିଲା ଏଇଟା, ୟାରେ ବି ଆମେ କାମ ଦେଖିଲେ କେମିତି କ'ଣ ଭାବେ ସେ କାମ କରୁଛି। ସୋ ଆପଣମାନେ ଚାହିଁଲେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭ୍ୟାଲୁ ନେଇପାରିବେ। ଆପଣମାନେ ଚାହିଁଲେ ଏଠି କୋଅର୍ଡ଼ିନେଟ୍ସର ଭ୍ୟାଲୁ ଦେଇପାରିବେ। ଆପଣମାନେ କୌଣସି ଗୋଟେ ଭ୍ୟାରିଏବଲ୍ କ୍ରିଏଟ୍ କରିଦେଇକି ସେ ଭ୍ୟାରିଏବଲ୍ରେ କିଛି ଇନିସିଆଲାଇଜ୍ କରିଦିଅନ୍ତୁ ଭ୍ୟାଲୁ, ଯେମିତି ମୁଁ ଏଠି 20 ଦେଇଦେଲି। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ ଏଠି କରିପାରିବେ। ନେକ୍ସଟ ଆମେ ମଲ୍ଟିପ୍ଲିକେସନକୁ ଆସିବା। ଆଣ୍ଡ ମଲ୍ଟିପ୍ଲିକେସନ୍ ବି ସେମ୍, ଯାହା ମୁଁ ଏଠି ପ୍ଲସ୍ ମାଇନସ୍ ପାଇଁ କହୁଛି, ମଲ୍ଟିପ୍ଲିକେସନ୍ ପାଇଁ ବି ସେମ୍ ରହୁଛି, ସେମ୍। ଆଣ୍ଡ ମୁଁ ଏଠି ଚେଞ୍ଜ 1 ଆଣ୍ଡ 2 ଭ୍ୟାଲୁ କରିଦେଲି। ଆଣ୍ଡ ଏଠି ମୁଁ ଭ୍ୟାରିଏବଲ୍କୁ କହିଦେଉଛି 0 ଇନିସିଆଲି। ଆଣ୍ଡ ଏଇ ଯେଉଁ ଅପରେଟର ଥିଲା, ତ ୟାକୁ ବି ମୁଁ ସେମିତି ଚେଞ୍ଜ କରିଦେବି। ଆଣ୍ଡ ୟାର ଭ୍ୟାଲୁକୁ ମୁଁ କରିଦେବି ଯେତେବେଳେ 50, ଠିକ୍ ଅଛି। ସୋ 50 ହେବ। ଆଣ୍ଡ ଏଠି ମୁଁ ମାଇନସ୍ ନେଇଥିଲି, ମୁଁ ଏଠି ମଲ୍ଟିପ୍ଲିକେସନ୍ ନେଇ ଆସୁଛି। ଆଣ୍ଡ ଭ୍ୟାରିଏବଲ୍ 1 ଆଣ୍ଡ 2କୁ ସେମ୍ ତାର ପୋଜିସନ୍ରେ ମୁଁ ରଖିଦେଉଛି, ଠିକ୍ ଅଛି। ଭ୍ୟାରିଏବଲ୍ 1 ଆଣ୍ଡ 2 ନେକ୍ସଟ ଆମେ ପୁଟ୍ କରିଦେବା। ଓକେ, ସୋ ଏଇଟା ହେଉଛି ଆମର କଣ୍ଡିସନ୍। ସୋ ପ୍ରଥମେ ଆମେ କ'ଣ ଏଠି ଦେଖିବା ନା ଭ୍ୟାରିଏବଲ୍ 1 ଆଣ୍ଡ 2ର ଭ୍ୟାଲୁ ଇନିସିଆଲି 0 ହେଇଯିବେ। ତାପରେ ଗୋଟେ ଗୋଟେ ଭ୍ୟାଲୁ ବଢ଼ିବ ଏବଂ ଗୋଟେ ଗୋଟେକୁ ସେ ମଲ୍ଟିପ୍ଲାଏ କରିବ। 1 plus 1 into 1 1 କରିବ, 1 ଇଣ୍ଟୁ 2 ହେଲେ 2 ହେଇଯାଉଛି। ଦେନ୍ ପୁଣି ସାଇମଲ୍ଟେନିୟସ୍ ଦୁଇଟାର ଭ୍ୟାଲୁ ବଢ଼ୁଥିବ। ତ ଭ୍ୟାରିଏବଲ୍ 1 ଯେତେବେଳେ 1 ଥିବ, ଭ୍ୟାରିଏବଲ୍ 2 ଥିବ 1, ତ 1 1 ହେଇଯିବ 1। ଦେନ୍ ଭ୍ୟାରିଏବଲ୍ 1 ବଢ଼ିଯିବ, 2 ହେଇଯିବ, ଭ୍ୟାରିଏବଲ୍ 2 ବଢ଼ିଯାଇକି 2 ହେଇଯିବ, 2 2 4 ହେଇଯିବ, ଦେନ୍ 3 3 9, ଦେନ୍ 4 4 16, 5 5 25। ଦେନ୍ ଏମିତି ଇନକ୍ରିମେଣ୍ଟ ହେବ। ଯେତେବେଳେ 50ରୁ ଅଧିକ ହେଇଯିବ, ସେତେବେଳେ ସେ କହିବ କି I reach my point. ଦେଖନ୍ତୁ, 1 1 ହେଲା, ଦେନ୍ 2 2 2, ପୁଣି 3 2 multiply, 3 3 multiply, 4 4 multiply ହେଉଛି 5, then 5 5 25, then 6 5 30, 6 6 36, 7 7 49 and 8 7 8 8 ପରେ ଦେଖନ୍ତୁ ଆପଣ ଆସିଯାଉଛି I reach my point ବୋଲି। ଅର୍ଥାତ୍ ସେ ଏଠି କ'ଣ କରୁଛି, ଯେତେବେଳେ 8 7 ଆସିଯାଉଛି, ସୋ ସେତେବେଳେ ସେ ଦୁଇଟାକୁ ମଲ୍ଟିପ୍ଲାଏ କରିଯାଉଛି। ତ 8 କ୍ରସ୍ 7, ତ 56, ସେତେବେଳେ ଯାଇ ସେ କହୁଛି କି I reach my point. So ଏମିତି ଆମେ ମଲ୍ଟିପ୍ଲିକେସନ୍ ବି ଦେଖିଲେ। ଆଣ୍ଡ ତାପରେ ନେକ୍ସଟ ଆମେ ଆସିବା ଡିଭିଜନକୁ, ଠିକ୍ ଅଛି। ସୋ ଡିଭିଜନରେ ଏବେ ଆମର ଦୁଇଟାର ଭ୍ୟାଲୁ କେତେ ଆମେ ପାଇବା? ଆମେ ଏଇଟାକୁ ଆଇଦର ଏମିତି କରିପାରିବା, ଅଦରୱାଇଜ୍ ଆମେ କ'ଣ କରିବା ନା ଗୋଟେ ନୂଆ ମୁଁ ଟିକେ ଆଇଡ଼ିଆ ଆସୁଛି, ଆମେ ସେଥିରେ ଟ୍ରାଏ କରିବା। ତ ମୁଁ ଭ୍ୟାରିଏବଲ୍ 1 ନେଲି ଆଣ୍ଡ ଭ୍ୟାରିଏବଲ୍ 2 ନେଲି, ଠିକ୍ ଅଛି। ଆଣ୍ଡ ତାପରେ ଆଉ ଗୋଟେ ମୁଁ ଭ୍ୟାରିଏବଲ୍କୁ ଯାଇକି ଆଉ ଗୋଟେ ଭ୍ୟାରିଏବଲ୍ କ୍ରିଏଟ୍ କରିଦେଉଛି, ଯେଉଁଥିରେ କି ତାର ଥିଲା ରେଜଲ୍ଟ। ତ ମୁଁ ଏଠି ଭ୍ୟାରିଏବଲ୍ ଗୋଟେ ନେଇଗଲି result, variable 1 and variable 2, and ଆଉ ଗୋଟେ ହେଲା ମୋର ଭ୍ୟାରିଏବଲ୍ ରେଜଲ୍ଟ, ଠିକ୍ ଅଛି। ସୋ ଏଥିରେ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଷ୍ଟାର୍ଟିଂ ଭ୍ୟାରିଏବଲ୍ କଲି 0ରୁ ଆଣ୍ଡ ସେଥିରେ ଫର୍ ଏଭରରେ ରଖିଲି, ଭ୍ୟାରିଏବଲ୍ର ଭ୍ୟାଲୁକୁ ଇନକ୍ରିମେଣ୍ଟ କଲି। Wait for 1 second, and then ମୁଁ ଏଠି କ'ଣ କରିବି, ଶୋ ଭ୍ୟାରିଏବଲ୍ କରିଦେଇପାରିବି, ଠିକ୍ ଅଛି। ଏଠି ମୁଁ ଲୁକ୍ସକୁ ଆସିଲି ଆଣ୍ଡ ସେ ନେଇଗଲି। ଆଣ୍ଡ ସେରେ ମୁଁ ଏଠି କ'ଣ କରିବି ନା ରେଜଲ୍ଟ ଭ୍ୟାରିଏବଲ୍କୁ ଶୋ କରିବି। ଆଣ୍ଡ ତାପରେ ମୁଁ ଏଠି ଭ୍ୟାରିଏବଲ୍ ଆଉ ଗୋଟେ ନେଇଯାଉଛି, variable 1 and 2, 1 and 2 ସହିତ ସେ କ'ଣ କରିବ, ଡିଭିଜନ୍ କରିବ। ତ ମୁଁ ଏଠି ପ୍ରଥମେ ଷ୍ଟାର୍ଟ କରୁଛି ପ୍ଲସ୍ରୁ ନେଇକି। ସୋ ପ୍ଲସ୍ରୁ ନେଇକି ଆମେ ଷ୍ଟାର୍ଟ କରିବା, ଦେଖିବା ଗୋଟେ କେମିତି କ'ଣ ରେଜଲ୍ଟ ଆସୁଛି। Sorry, variable 1 and variable 2, ଏବେ ୟାର ରେଜଲ୍ଟ ଦେଖିବା ଆମେ। ତ ପ୍ରଥମେ ସେ କ'ଣ କରିବ ନା ଇନିସିଆଲି ଭ୍ୟାଲୁକୁ 0 କରିବ, ତାପରେ 1 2କୁ ସେ ମିକ୍ସ କରିବ, ଠିକ୍ ଅଛି। 1 2 ମିକ୍ସ କଲେ ରେଜଲ୍ଟ 0, ସବୁଥିରେ ସେ ରେଜଲ୍ଟକୁ 0 ଦେଉଛି। ଆଣ୍ଡ ଏଥିରେ କ'ଣ ହେଉଛି, ଭ୍ୟାରିଏବଲ୍ 1 ଆଣ୍ଡ ପ୍ଲସ୍ର, ଆଚ୍ଛା, ଇଏ ରେଜଲ୍ଟକୁ ମିଶାଉଛି, ମିଶାଇଲା ପରେ ଆଣ୍ଡ ତାକୁ ରେଜଲ୍ଟ ଷ୍ଟୋର୍ କରିବାକୁ ପଡ଼ିବ। ସେ ଏଠି କେବଳ ସେ variable and 1, variable and 1 and 2ର ଭ୍ୟାଲୁକୁ ଏଠି ଶୋ କରୁଛି। ଏଠି ଆଡ଼ିସନ୍ ହେଇପାରୁନାହିଁ, ତା ପାଇଁ ଆମକୁ ଆଉ ଗୋଟେ ମେଥଡ଼ ୟୁଜ୍ କରିବାକୁ ପଡ଼ିବ, I think. So try. ଟିକେ କୋଡ୍ ଲଜିକ୍ ଲଗାଇବାକୁ ପଡ଼ିବ ଆମକୁ, ଏମିତି ରେଜଲ୍ଟକୁ ଆଣିକି ଷ୍ଟୋର୍ କରିବାକୁ ପଡ଼ିବ ଏ ଦୁଇଟାର ଭ୍ୟାଲୁରେ, ଠିକ୍ ଅଛି। ସୋ ଆମେ ଏଠି ଏମିତି ବି କରିପାରିବା, ଇକ୍ୱାଲ୍ ଟୁ ଅପରେଟର ନେଇପାରିବା, ବଟ୍ ଇକ୍ୱାଲ୍ ଟୁ ନେଲେ ଆମକୁ କଣ୍ଡିସନ୍ ଦେବାକୁ ପଡ଼ିବ। ସୋ ମୁଁ ଚାହୁଁନଥିଲି କଣ୍ଡିସନ୍ ଦେବା, ମୁଁ କେବଳ ସିମ୍ପଲ୍ ଭ୍ୟାଲୁ ଦେଖିବାକୁ ଚାହୁଁଥିଲି। ସୋ ରେଜଲ୍ଟ ଭ୍ୟାରିଏବଲ୍ରେ ଆମେ ନେଇପାରିବା ଆଉ ଗୋଟେ ଭ୍ୟାଲୁ, if condition ଦେଇକି ଦେଖିବା। ସୋ ଏଠି ମୁଁ ନେଇଯାଉଛି if result If result equal to variable 1 plus 2, then ସେରେ ମୁଁ ରେଜଲ୍ଟକୁ ଆଉଥରେ ଶୋ କରିବି। ଠିକ୍ ଅଛି। ସୋ ଏଥିରେ ମୋତେ ଇକ୍ୱାଲ୍ ଟୁ ନ ନେଇ I think ମୁଁ ଟିକେ ଗ୍ରେଟର ଦ୍ୟାନ୍ ନେଇଯାଉଛି, ବେଟର୍ ହେବ, କାହିଁକିନା ଆମେ ରେଜଲ୍ଟର ଭ୍ୟାଲୁ ଇନିସିଆଲି ବଢ଼ି ବଢ଼ି ଚାଲିବ। ଦେଖନ୍ତୁ, ତ ଏଥିରେ କ'ଣ ହେବ? ଭ୍ୟାରିଏବଲ୍ 1, ସରି, ତ ଏ ଭ୍ୟାଲୁ ଆମେ ଏଠି ଦେଇଦେବା ଭ୍ୟାରିଏବଲ୍ 1। ସରି, ପ୍ରଥମେ ବାହାରୁ କଣ୍ଡିସନ୍ ଦେଇକି ନେଇଯିବା, ବେଟର୍ ହେବ। Variable 1 and variable 2, sorry, ଏଟା କ୍ରସ୍ ମୁଁ ନେଇଯାଇଛି, ମୋତେ ପ୍ଲସ୍ ନେବାର ଥିଲା। ଭ୍ୟାରିଏବଲ୍ 1 ଆଣ୍ଡ ମଲ୍ଟିପ୍ଲିକେସନ୍ ମୁଁ ନେଇଯାଇଥିଲି। ଓକେ, ସୋ ଏବେ ଆମେ ୟାର ଭ୍ୟାଲୁକୁ ଦେଖିବା ଆଣ୍ଡ ଯଦି ଏଇଟା ବଡ଼ ହେଉଛି ଦେନ୍ ସେ ଶୋ କରିବ। ଆଣ୍ଡ ଏଥିରେ ମୁଁ ଆଉ ଥରେ ବି ଦୁଇଟା ଭ୍ୟାଲୁକୁ ମୁଁ ଶୋ କରିଦେଉଛି ଏଇଠି ସେ ଆଣ୍ଡ ଆଉ ଗୋଟେ କୋଡ଼୍ ଆଣୁଛି, ସୋ that ମୁଁ ଭ୍ୟାରିଏବଲ୍ ଭ୍ୟାଲୁକୁ ଆମେ ଶୋ କରିବା। ଅଲରେଡ଼ି ଏଇଟା ଏଇଠି ଶୋ ହେଇଛି, ଭ୍ୟାରିଏବଲ୍ ଦେଖାଯାଉଥିବ, ଫିର୍ ବି ମୁଁ ଚାହୁଁଥିଲି ଏଇଠି ଶୋ କରୁ ବୋଲି। ସୋ ଆଉ ଟିକେ ଆମର କ୍ଲମଜି ହେଇଯିବ ୱାର୍ଡ଼ ଆମ କୋଡ଼୍ଟା। ସୋ ଆମେ ଚାହିଁବା ଟିକେ କୋଡ଼୍ ଅପ୍ଟିମାଇଜ୍ କରିବା ପାଇଁ, ଯେତେ କମ୍ରେ ହେବ ଆମେ ସେତେ ୟୁଜ୍ କରିପାରିବା। ସୋ ଏବେ ଆମେ ରେଜଲ୍ଟକୁ ଦେଖିବା। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା କ'ଣ ଆସୁଛି। ସୋ ଓକେ, ସେ ଏବେ ଦେଖନ୍ତୁ ରେଜଲ୍ଟକୁ ଅଲୱେଜ୍ 0 ବୋଲି ଶୋ କରୁଛି। I think ରେଜଲ୍ଟର ଭ୍ୟାଲୁଟା ଆମେ ଇନିସିଆଲି 0 ଦେଇଛନ୍ତି, ଆକୁ ଆମକୁ ଆସାଇନ୍ କରିବାକୁ ପଡ଼ିବ ରେଜଲ୍ଟକୁ। ସୋ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। Let me check. ହଁ, ସରି, ଆମେ ଏଠି ଚେଞ୍ଜ ଭ୍ୟାଲୁ କରିଦେଇପାରିବା। ମୁଁ ଟିକେ ଏଇ କୋଡ଼୍ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଏଇଟା ଏମିତି ହେଇପାରିବ। ସୋ ଆମେ ଦେଖନ୍ତୁ ଏବେ ବହୁତ ଇଜିଲି ଆମେ କରିଦେଇପାରିବା। ସୋ ପ୍ରଥମେ ଆମେ କ'ଣ କରିବା ନା ଏଇଥିରେ ଆଡ଼୍ କରିଦେବା +1, variable 1 and variable 2କୁ ଆମେ ଆଡ଼୍ କଲେ ଆଣ୍ଡ ଆଡ଼୍ କଲା ପରେ ଆମେ ଏଠି ଚେଞ୍ଜ ଭ୍ୟାରିଏବଲ୍ ଏଇଠି କରିଦେଇପାରିବା। Change variable by variable ଏଇଠି ନାଁ ଦେଇଦେଉଛି ମୁଁ ରେଜଲ୍ଟ। ସିମ୍ପଲ୍, ବହୁତ ଇଜିଲି ଏଇଟା ହେଇଯିବ। ଆମେ ଫାଲତୁରେ ଆମେ ଏତେ ସବୁ କଥା କରୁଥିଲେ। ସୋ ମୁଁ ଟିକେ ଭ୍ୟାରିଏବଲ୍ ଏଇ କୋଡ଼୍ ଆକ୍ଚୁଆଲି ଭୁଲି ଯାଇଥିଲି। ସୋ ଏମିତି ଆମେ କରିପାରିବା, ବହୁତ ଇଜିଲି କରିପାରିବା ଆମେ। ଦେଖନ୍ତୁ ତ ସେଟ୍ 1 ଭ୍ୟାରିଏବଲ୍ 1 2 ଆମେ 0 କରିଦେଇଛନ୍ତି ଆଣ୍ଡ ଭ୍ୟାରିଏବଲ୍ 2 ବି 0 କରିଛନ୍ତି। ଆଣ୍ଡ ଇନିସିଆଲି ଆମେ ଏଠି ଦୁଇଟା ଯାକ ଭ୍ୟାରିଏବଲ୍ ଭ୍ୟାଲୁକୁ 0 କଲେ ଆଣ୍ଡ ଏଠି ଆମେ ଭ୍ୟାରିଏବଲ୍ 1କୁ ବଢ଼େଇଲେ, ଭ୍ୟାରିଏବଲ୍ 2କୁ ବଢ଼େଇଲେ ଆଣ୍ଡ ଏଠି ଚେଞ୍ଜ ରେଜଲ୍ଟକୁ କରିଛନ୍ତି। ରେଜଲ୍ଟ ଭ୍ୟାରିଏବଲ୍ଟା ଚେଞ୍ଜ ହେଇଯିବ କାହା ସହିତ? ଭ୍ୟାରିଏବଲ୍ 1 ଆଣ୍ଡ ଭ୍ୟାରିଏବଲ୍ 2ର ଭ୍ୟାଲୁ ସହିତ ଦୁଇଟାର ଚେଞ୍ଜ ହେଇଯିବ। ଆଣ୍ଡ ଏଥିରେ ଆମେ କ'ଣ କରିପାରିବା? ଶୋ ଭ୍ୟାରିଏବଲ୍ କରିଦେଇପାରିବା। ସୋ ସରି, ଏଇଥିରେ ଆମେ ସେରେ ଯାଇକି ରେଜଲ୍ଟକୁ ଡିସପ୍ଲେ କରିଦେଇପାରିବା। ଠିକ୍ ଅଛି, ଏବେ ଦେଖିବା କ'ଣ ହେଉଛି। ଦେଖନ୍ତୁ ଏବେ ଦୁଇଟା ଯାକ କାଲକୁଲେଟ୍ କରୁଛି, ମିସ୍ ହେଉଛି 3 2 3 3 6। ତ ଯାହା ବି ଆସୁଛି ତାର ଭ୍ୟାଲୁକୁ ସେ ଏଠି ଶୋ କରିବ। ଠିକ୍ ଅଛି, ଆଣ୍ଡ ଆମେ ଏଠି ଚାହିଁଲେ ପୁଣି ସିମ୍ପଲି ମଲ୍ଟିପ୍ଲିକେସନ୍ ନେଇପାରିବା ଆଣ୍ଡ ମଲ୍ଟିପ୍ଲିକେସନ୍ରେ ସେଇଭଳି ଭାବେ variable 1 and variable 1 and variable 2 ଦେଇପାରିବା। ମଲ୍ଟିପ୍ଲିକେସନ୍ରେ ଦେଖନ୍ତୁ ସେମ୍ ବି ଶୋ କରିବ। ଆଣ୍ଡ ଏବେ ଆମେ କ'ଣ କଲେ ନା ରେଜଲ୍ଟକୁ 0 କରିନାହାନ୍ତି। ସୋ ରେଜଲ୍ଟ ଭ୍ୟାରିଏବଲ୍କୁ ବି ଆମେ ଷ୍ଟାର୍ଟିଂରୁ ଏଠି 0 କରିବାକୁ ପଡ଼ିବ। ମାଇ ରେଜଲ୍ଟ 0 କରିଦେବା। ଏବେ ଦେଖନ୍ତୁ ମୁଁ ସବୁ କୋଡ଼୍ ଗୁଡ଼ିକ ହଟେଇ ଦେଉଛି ଏଥିରୁ। ଆଣ୍ଡ ଏବେ ଦେଖନ୍ତୁ କେମିତି କ'ଣ ଭାବେ ଆମେ ଦେଖିବା। 1 1 1, then 2 2 5 3 2 5, ଆଚ୍ଛା 35 6 5 57 7 7 1 49 8 8। ଆଚ୍ଛା, ଦୁଇଟା ଜାଗାରେ ଭ୍ୟାଲୁକୁ ମଲ୍ଟିପ୍ଲାଏ କରୁଛି ଆଣ୍ଡ ଏଠି 9 କ୍ରସ୍ 9 204 କେମିତି ହେଇଯାଉଛି? ଏଇଟା 204 ହେବା କଥା ନୁହଁ, 9 9 81 ହେବା କଥା। ସେ ଟିକେ ଆମେ ଟ୍ରାଏ କରିବା ଚେଞ୍ଜ ଭେରିଏବଲ୍। ଓ ସରି, ସେ ଏଇଟା ଡବଲ୍ କରି କରି ଚାଲୁଛି। ଆପଣ ଦେଖନ୍ତୁ, ଯେତେବେଳେ ଚେଞ୍ଜ ରେଜଲ୍ଟ କଲି ମୁଁ ଏଠି ଚେଞ୍ଜ ରେଜଲ୍ଟର ଭ୍ୟାଲୁ ଦେଲି, change result value by variable 1 cross variable 2। ତ ସେ ଇନିସିଆଲି କ'ଣ କରୁଛି, ଯାହା ଭ୍ୟାରିଏବଲ୍ 1ର ଭ୍ୟାଲୁ ରହୁଛି ଆଉ 2ର ଭ୍ୟାଲୁ ରହୁଛି, ଦୁଇଟାକୁ ନେଇକି ସେ ମଲ୍ଟିପ୍ଲାଏ କରୁଛି ଆଣ୍ଡ ସେଇ ଅନୁସାରେ ରେଜଲ୍ଟର ଭ୍ୟାଲୁକୁ ଚେଞ୍ଜ କରୁଛି। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଏହାର ଲଜିକ୍ ଦେଖିବା, ଆମେ ପ୍ରଥମେ 1 1 ନେଲେ, ସୋ ଭ୍ୟାରିଏବଲ୍ 1 ଅଛି, ଭ୍ୟାରିଏବଲ୍ 2 ବି ଅଛି 1, ତ 1 କ୍ରସ୍ 1 ହେଲେ ସେ ପାଇଯିବ କେତେ 1।
ତ ସିଏ ରେଜଲ୍ଟକୁ କଲା 1। ତାପରେ ନେକ୍ସଟ 2 ଆସିବ, ଭ୍ୟାରିଏବଲ୍ 1 2, ଭ୍ୟାରିଏବଲ୍ 2 ବି ଅଛି, ସୋ 2 2 କେତେ ହେଇଯିବ? 4। So 4 and initially result value ଥିବ 1, ତ 4 1 ମିଶେଇକି କରିବାକୁ ସେ କେତେ? 5। ସୋ ଏଇଭଳି ଭାବେ ସେ ଇନକ୍ରିମେଣ୍ଟ କରିକରି ଚାଲୁଛି ଭ୍ୟାଲୁ। ଆମେ ଆଉ ଥରେ ମୂଳରୁ ଦେଖିବା। ଦେଖ, ଏବେ 1 1 2 2 1, ଦେନ୍ 5 କରିଦେଲା, 3 2 6 ପ୍ଲସ୍ 5। ଦେନ୍ ଏବେ ଆମେ ଦେଖିବା ଏ 5 plus 5, 5 plus, sorry, 5 cross 5 ହେଉଛି 20। ଆଣ୍ଡ 20 ପୂର୍ବରୁ ପ୍ରିଭିୟସ୍ ଭ୍ୟାଲୁ ଯଦି ଦେଖିବା, ଆମେ ପ୍ରଥମରୁ ଷ୍ଟାର୍ଟ କରି କରି ଯଦି ଯିବା, 1 1 କ୍ରସ୍ 1 ଥିଲା 1, ଦେନ୍ 1 କ୍ରସ୍ 2 ହେଇଗଲା 2, 2 1 3। ସୋ ଏଇଭଳି ଭାବେ ସିଏ କ୍ୟୁମୁଲେଟିଭଲି ଦୁଇଟା ଯାକ କ୍ରସ୍ କରିକି ଆଡ଼୍ କରିକି ଯାଉଛି। ସେଥିପାଇଁ ଏଠି ରେଜଲ୍ଟ ଭ୍ୟାଲୁ ଆମେ ଏମିତି ଦେଖୁଛନ୍ତି। ବଟ୍ ଆମେ ଯେତେବେଳେ ଏଠି ପ୍ଲସ୍ ଦେଇଥିଲେ, ଆମେ ପ୍ଲସ୍ ପାଇଁ ବି ଦେଖିବା, ଆଉ ଥରେ ପ୍ଲସ୍ ପାଇଁ ବି ବୁଝିବା କେମିତି ହେଇଥିଲା। ସରି, ଭ୍ୟାରିଏବଲ୍ରେ ଟିକେ ସେକେଣ୍ଡ। ସୋ ପ୍ଲସ୍ ପାଇଁ ନେଇକି ଦେଖିବା। ପ୍ଲସ୍ରେ ଦେଖନ୍ତୁ, ପ୍ଲସ୍ରେ ଯେତେବେଳେ ମୁଁ ଏଠି ଭ୍ୟାରିଏବଲ୍ 1 ଆଣ୍ଡ 2 ଦେଉଛି, ସେ କ'ଣ କରୁଛି ନା ପ୍ରଥମେ ଭ୍ୟାରିଏବଲ୍ 1କୁ ମିଶାଉଛି ଭ୍ୟାରିଏବଲ୍ 2 ସହିତ। ଇନିସିଆଲି 0 ଥିବ ଦୁଇଟା, ସୋ 1 0 1 1 2 ହେଲା, 2 1, ଦେନ୍ ଏଠି 6 କରିଦେଉଛି। ଦେଖନ୍ତୁ, 6 କେମିତି କରୁଛି। ଷ୍ଟାର୍ଟିଂ କଲି 0ରୁ, 1 1 ହେଲା 2, ଦେନ୍ 2 1 2 2 4 ନ ହେଇ 6 ହେଇଯାଉଛି। କାହିଁକି ନା ସେ ପ୍ରିଭିୟସ୍ ଭ୍ୟାଲୁଟାକୁ ଆଡ଼୍ କରିଦେଉଛି। ଦୁଇଟା ଆଡ଼୍ ହେଲା ପରେ ପ୍ରିଭିୟସ୍ ଯେଉଁ ଭ୍ୟାଲୁ ରହୁଛି ଭ୍ୟାରିଏବଲ୍ରେ ଷ୍ଟୋର୍ ହେଇକି ରେଜଲ୍ଟ ଭ୍ୟାରିଏବଲ୍ରେ, ତା ସହିତ ସେ ତାକୁ ଆଡ଼୍ କରେଇକି ଶୋ କରୁଛି। ତ ଆମେ ରେଜଲ୍ଟ ଭ୍ୟାରିଏବଲ୍ରେ ଚାହିଁଲେ ଦୁଇଟା ଯାକର ମଲ୍ଟିପ୍ଲିକେସନ୍, ଡିଭିଜନ୍ ହଉ କିମ୍ବା ପ୍ଲସ୍ ହଉ, ଆମେ ତାକୁ ଶୋ କରେଇ ପାରିବା। କିମ୍ବା ଆମେ ଏଇ ଚାରୋଟି ଅପରେଟରର କେବଳ ମିନିଂ ବୁଝିବା ଅଛି। ଏ ଦୁଇଟି ଭ୍ୟାଲୁକୁ ଆଡ଼୍ କରିବ, ଏ ଦୁଇଟି ଭ୍ୟାଲୁକୁ ସବଷ୍ଟ୍ରାକ୍ଟ କରିବ, ଏ ଦୁଇଟି ଭ୍ୟାଲୁ ମଲ୍ଟିପ୍ଲିକେସନ୍ କରିବ ଆଣ୍ଡ ଏ ଦୁଇଟି ଭ୍ୟାଲୁକୁ ଡିଭିଜନ୍ କରିବ। ଠିକ୍ ଅଛି। ଆଣ୍ଡ ଚାରୋଟି ଟିକେ ଏଥିରେ ଭିଡ଼ିଓ ଆମର ଲେନ୍ଦି ହେଇଗଲା। ମୁଁ ଚାହୁଁଥିଲି ଟିକେ ଆପଣମାନଙ୍କୁ ଭଲ କ୍ଲାରିଟି ଦେବା ପାଇଁ, ସୋ that ମୁଁ ଏଥିରେ ଶୋ ରେଜଲ୍ଟ ବାଲା ବି ମେଥଡ଼ ଟିକେ ୟୁଜ୍ କଲି। ସୋ ଚାରୋଟି ଭ୍ୟାରିଏବଲ୍, ଚାରୋଟି ଅପରେଟରକୁ ଆମେ ଭଲ ଭାବେ ଦେଖିଲେ। ଆଣ୍ଡ ଏବେ ନେକ୍ସଟ ଏଇ ପିକ୍ ରାଣ୍ଡମକୁ ଟିକେ ଦେଖିବା। I think video ଟିକେ ବର୍ତ୍ତମାନ ଯାଏ ତ ଭିଡ଼ିଓ 25 ମିନିଟ୍ସର ଆଭରେଜ୍ ହେଇଗଲାଣି। ସୋ ଆଉ ଟିକେ ଆମେ 5 ମିନିଟ୍ସରେ ଚେଷ୍ଟା କରିବା ବାକି କଭର୍ କରିବା ପାଇଁ। ସୋ ଟିକେ ଲେନ୍ଦି ହେଉଛି, ସେଥିପାଇଁ ପାର୍ଟ 1, ପାର୍ଟ 2 କରିବା। ସୋ ନେକ୍ସଟ ଆମେ ପିକ୍ ରାଣ୍ଡମ୍। ସୋ ଯାହା ବି ଅଛି ମୁଁ ଏକୁ ସବୁ ଯାକ ଆପଣଙ୍କ ପାଖରେ ଡିଲିଟ୍ କରିଦେଉଛି। ପିକ୍ ରାଣ୍ଡମ୍କୁ ବୁଝିବା। ପିକ୍ ରାଣ୍ଡମ୍ରେ କ'ଣ ହେଇପାରିବ ନା ଏଥିରେ ଆମେ କୌଣସି ଗୋଟେ ନର୍ମାଲ୍ ଭ୍ୟାଲୁ ଦେଇପାରିବା ଆମେ ଏଥିରେ। ଠିକ୍ ଅଛି। So pick random either 1 to 0। ତ ଆମେ ଏଠି କ'ଣ କରିବା, ସିଏ 1ରୁ 10 ଭିତରେ ଯେକୌଣସି ଗୋଟେ ଭ୍ୟାଲୁକୁ ସେ ନେବ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଏଠି ଲୁକ୍ସକୁ ଆସିଲି କିମ୍ବା ମୁଁ ଚାହିଁଲେ ଏଠି ମୋସନକୁ ଯାଇପାରିବି। ଠିକ୍ ଅଛି। ସୋ ମୋସନରେ ମୁଁ ଏଠି ଗୋ ଟୁ ଗୋଟେ ଭ୍ୟାଲୁ ଦେଉଛି। ଠିକ୍ ଅଛି। ଗୋ ଟୁ ଭ୍ୟାଲୁରେ ମୁଁ ଏଠି ଏକ୍ସର କୋଅର୍ଡ଼ିନେଟ୍ସକୁ ଡିଫାଇନ୍ କରିବାକୁ ଚାହୁଁଛି। ଆଣ୍ଡ ମୁଁ ଏଠି ଏଇ କ୍ୟାଟ୍କୁ ଚାହୁଁଛି ସିଏ କେଉଁଠିକି ଯାଉ ନା କୌଣସି ଗୋଟେ ଭ୍ୟାଲୁ ସେ ପିକ୍ କରୁ ଏକ୍ସର, ଯେଉଁଟାକି 1 ଟୁ 10 ଭିତରେ ଥିବ। ଠିକ୍ ଅଛି। ଆଣ୍ଡ ୱାଇର ଭ୍ୟାଲୁକୁ ମୁଁ ସେଇଭଳି ଭାବରେ ପୁଟ୍ କରିଦେଉଛି ପିକ୍ ରାଣ୍ଡମ୍, ଯେଉଁଥିରେ ସେ ୱାଇର ଭ୍ୟାଲୁକୁ ଡିଫାଇନ୍ କରିବ 10 to 20, 10 to, sorry, 10 to 20, 20। ତ ଏଥିରେ ଆମେ କ'ଣ କରିବା, କେମିତି କ'ଣ ଭ୍ୟାଲୁ ଜାଣିବା? ଆଣ୍ଡ ଏଠି ମୁଁ କଣ୍ଟ୍ରୋଲକୁ ଯାଇକି ଫର୍ ଏଭର୍ ଲଗେଇ ଦେଉଛି, ସୋ that ଏଇ କୋଡ଼ଟା ବାର ବାର ଏକ୍ଜିକ୍ୟୁଟ୍ ହେବ। ତ ୟାର ମାନେ କ'ଣ ହେବ ଆପଣମାନେ ଦେଖନ୍ତୁ, ଗୋ ଟୁ ଏକ୍ସର କୋଅର୍ଡ଼ିନେଟ୍କୁ ସେ ପିକ୍ କରିବ। ଏକ୍ସର କୋଅର୍ଡ଼ିନେଟ୍କୁ ପିକ୍ କେମିତି କରିବ? ପ୍ରଥମେ ସେ 1ରୁ 10 ଭିତରେ ଏକ୍ସର ଭ୍ୟାଲୁ, ସିଏ ଯେତେବେଳେ ଏକ୍ସ କୋଅର୍ଡ଼ିନେଟ୍କୁ ଯିବ, ଏକ୍ସ କୋଅର୍ଡ଼ିନେଟ୍ରେ ଷ୍ଟାର୍ଟିଂ 1, +1, +1ରୁ 10 ଭିତରେ ସେ କୌଣସି ଗୋଟେ ଭ୍ୟାଲୁ ନେବ। ଆଣ୍ଡ ୱାଇର ସେମିତି +10ରୁ 20 ଭିତରେ କୌଣସି ଗୋଟେ ଭ୍ୟାଲୁ ନେବ। ସେଇ ପୋଜିସନକୁ ସେ କ'ଣ କରିବ? ମୁଭ୍ କରିବ, ମାନେ ରାଣ୍ଡମ୍ ପୋଜିସନକୁ ଯିବ। ଅର୍ଥାତ୍ ଆମେ ଏଠି ଭ୍ୟାଲୁ ଚାହିଁଲେ ଆଉ ଟିକେ ବଢ଼େଇ ଦେଇପାରିବା। 1 ଟୁ 100 କରିଦେଲି ଆଣ୍ଡ ୱାଇର ଭ୍ୟାଲୁ ସପୋଜ ଦେଇଦେଲି 50 ଟୁ 100। ଠିକ୍ ଅଛି, 50 ଟୁ 100। ତ ଏଇ କୋଅର୍ଡ଼ିନେଟ୍ସ ଭିତରେ ହିଁ ସେ କ'ଣ କରିବ? ଗୋ ଟୁ କରିବ। ଦେଖନ୍ତୁ, ଯେତେ ଥର କ୍ଲିକ୍ କରୁଛି ସେ ବାର ବାର ତାରି ଭିତରେ ହିଁ କରୁଛି, ସେଇ କୋଅର୍ଡ଼ିନେଟ୍ସ ଭ୍ୟାଲୁ ଭିତରେ ହିଁ ସେ ମୁଭ୍ କରିବାକୁ ଟ୍ରାଏ କରୁଛି। ତ ଏଇଭଳି ଭାବେ ଆମେ ଯେତେବେଳେ ଫ୍ରି ଫଲିଂ ଆପେଲ୍ ଗେମ୍ ଗୋଟେ ଅଛି, ଯେଉଁଥିରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ କୋଅର୍ଡ଼ିନେଟର ଆପେଲଟା ଫଲ୍ କରୁଛି, ତ ସେଇ ଟାଇମ୍ରେ ଆମେ ଏଇ ପିକ୍ ରାଣ୍ଡମ୍ ଦେଇପାରିବା। ପିକ୍ ରାଣ୍ଡମ୍ ଦେବା ଦ୍ୱାରା ଆମେ ଏଠି ଏଇ ପୁରା ଯାକ କୋଅର୍ଡ଼ିନେଟର ଭ୍ୟାଲୁ ୟୁଜ୍ କରିପାରିବା। ସୋ ଆମେ ଏଥିରେ ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଗ୍ରିଡ୍ର ବ୍ୟାକଗ୍ରାଉଣ୍ଡ ଅଛି। ସୋ ଗ୍ରିଡ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଯେତେବେଳେ ଆସିବେ, ଦେଖନ୍ତୁ ଏଇଠି କୋଅର୍ଡ଼ିନେଟର ଭ୍ୟାଲୁ ଆପଣଙ୍କୁ ଦେଖାଯିବ। ସୋ ଏଥିରେ କ'ଣ କରିବା, ମୁଁ ଆପଣ ଏକ୍ସ କୋଅର୍ଡ଼ିନେଟର ଭ୍ୟାଲୁ ଦେଖନ୍ତୁ, -20ରୁ, ସରି, -240ରୁ ୱାଇର ଭ୍ୟାଲୁ ରହୁଛି, ପ୍ଲସ୍ର ଭ୍ୟାଲୁ ରହୁଛି +240, ଆଣ୍ଡ ୱାଇର ଯଦି ଦେଖିବା +180 and -180। ଠିକ୍ ଅଛି। ସୋ ସେଇ ଅନୁସାରେ ମୁଁ ଚାହୁଁଛି ଏଇ କ୍ୟାଟ୍ଟି କୌଣସି ଗୋଟେ ଏଇ ରାଣ୍ଡମ୍ ପୋଜିସନ୍ରୁ ବାହାରୁ ଆଣ୍ଡ ଏମିତି ଚାଲି ଚାଲି ସିଏ ଯାଉ। ଠିକ୍ ଅଛି। ତ ୟା ପାଇଁ ମୁଁ କ'ଣ କରିବି ନା, ପ୍ରଥମେ ମୋତେ ଏଇ କୋର୍ଡ଼ିନେଟର ଭ୍ୟାଲୁ ନେବାକୁ ପଡ଼ିବ, ମାନେ ୱାଇର କୋର୍ଡ଼ିନେଟର ଭ୍ୟାଲୁ। ତେଣୁ ମୁଁ ଏଠି କ'ଣ କରିବି, ଗୋ ଟୁ ଏକ୍ସ ଆଣ୍ଡ ଏକ୍ସର ଭ୍ୟାଲୁ ଗୋ ଟୁ, ଏଠି ମୁଁ ୱାଇ ନେଇଯାଉଛି। ଏଇ କୋଡ଼୍ଟା ନେଲେ ମୋତେ ସୁବିଧା ହେବ। Go to y, go to x and sorry, same code ଅଛି। ସୋ ଗୋ ଟୁ ଏକ୍ସର ମୁଁ ଭ୍ୟାଲୁ ସପୋଜ ଦେଇଦେଉଛି 0, ସରି, ଏକ୍ସର ଭ୍ୟାଲୁ ଦେଇଦେଲି -240, କାହିଁକିନା ଏକ୍ସର କୋର୍ଡ଼ିନେଟ୍ ସେ ଏଇପଟରୁ ଆସିବ, ଷ୍ଟାର୍ଟ ହେବ, ତାମାନେ ଏକ୍ସର ଭ୍ୟାଲୁ ଏଇଥିରେ -240 ଅଛି। ଠିକ୍ ଅଛି। ସୋ ମୁଁ ଏକ୍ସର ଭ୍ୟାଲୁ ଦେଇଦେଲି -240 ଆଣ୍ଡ ୱାଇର ଭ୍ୟାଲୁକୁ ମୋତେ ଏବେ ଚେକ୍ କରିବାକୁ ପଡ଼ିବ। ଆଣ୍ଡ ୱାଇର ଭ୍ୟାଲୁ ମୁଁ ଏଠି ଦେଇଦେଲି -180 to +180, +180। ଠିକ୍ ଅଛି। ଆଣ୍ଡ ଏବେ ଦେଖନ୍ତୁ, ଏବେ ଏଥିରେ କ'ଣ ହେଉଛି। ସେ କ'ଣ ହେଉଛି, ୟାରି ଭିତରେ ହିଁ ଏପଟ ସେପଟ ହେଲା, ଅର୍ଥାତ୍ ଏକ୍ସର ଭ୍ୟାଲୁ -240 ରହିଲା ଆଣ୍ଡ ୱାଇର ଭ୍ୟାଲୁ -180ରୁ +180 ଭିତରେ ରହିଲା। ଆଣ୍ଡ ମୁଁ ତାପରେ ଚାହୁଁଛି ଏଇ ପୋଜିସନକୁ ଆସୁ ଆଣ୍ଡ ତାପରେ ସେ କ'ଣ କରୁ, go to random position and go to random position। ଦେଖନ୍ତୁ, ଷ୍ଟାର୍ଟ କଲି ତ ସେ ସେମ୍ ପୋଜିସନ୍ ଏଇଠୁ ଅଲୱେଜ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, କିମ୍ବା ମୁଁ ଏଠି ୟାକୁ ଚାହିଁଲେ ୱେଟ୍ ବି କରିଦେଇପାରିବି, 1 second, wait for 1 second। And ଏଠି ମୁଁ ଆଉ ଗୋଟେ ବି ଦେଇଦେଉଛି ସେଇଭଳି ଭାବରେ, ଗୋ ଟୁ, ସରି, ମୋସନକୁ ଯାଇକି ଦେଇଦେବି ଏକ୍ସ ୱାଇର ଭ୍ୟାଲୁ ଅଛି ଆଣ୍ଡ ଗୋ ଟୁ ଏଥିରେ ଏକ୍ସର ଭ୍ୟାଲୁ ମୁଁ ଯାହା ଅଛି -240 ରଖିଲି, ସରି, ଏକ୍ସର ଭ୍ୟାଲୁ ମୁଁ ରାଣ୍ଡମ୍ ରଖିଦେବି, କାହିଁକିନା ମୁଁ ଯେହେତୁ ଷ୍ଟାର୍ଟିଂରୁ ଏଇଟା ଷ୍ଟାର୍ଟ ହେଇଛି, ତ ମୁଁ ଏଠି ଗୋ ଟୁ ୱାଇର ଭ୍ୟାଲୁ ଗୋଟେ ଦେଇଦେବି। ଏକ୍ସର ଭ୍ୟାଲୁ ସପୋଜ ଦେଇଦେଲି ମୁଁ 100 ଆଣ୍ଡ ୱାଇର ଭ୍ୟାଲୁ ମୁଁ ଦେଇଦେବି ସେଇଭଳି, ପିକ୍ ରାଣ୍ଡମ୍କୁ ଯାଉଛି, ପିକ୍ ରାଣ୍ଡମ୍ ଆଣିକି ଆଣ୍ଡ ୱାଇର ଭ୍ୟାଲୁ ମୁଁ ଦେଇଦେଲି। ମୁଁ ଚାହୁଁଛି ସେ ଏକ୍ସର ଭ୍ୟାଲୁ 100, ତାମାନେ ଏକ୍ସର ଭ୍ୟାଲୁ 100 ମାନେ ଏଇ ସିଧାରେ। ତ ମୋ ମାଉସ୍ ପଏଣ୍ଟରେ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ସିଧାରେ ସେ ରହିବ, ଏକ୍ସର ଭ୍ୟାଲୁ ରହିବ ଆଣ୍ଡ ୱାଇର ଭ୍ୟାଲୁ ପିକ୍ ରାଣ୍ଡମ୍ ମୁଁ ଦେଇଦେବି, ଯେଉଁଟାକି -180ରୁ +80, ସୋ that ସେ ଆରି ଭିତରେ ହିଁ ସେ ମୁଭ୍ କରିବ, ଏଇ ପୋଜିସନ୍ରେ ହିଁ ସେ ମୁଭ୍ କରିବ। ତ ଏଥିରେ ମୁଁ ଦେଇଦେଉଛି -180 ଆଣ୍ଡ ୱାଇର ଭ୍ୟାଲୁ -180ରୁ +180। ଏବେ ଦେଖନ୍ତୁ, ସେ ଫାଷ୍ଟ ଷ୍ଟାର୍ଟିଂ କରିବି ମାନେ ଏଇ ପୋଜିସନ୍କୁ ଆସିବ, ତାପରେ ସେ ମୁଭ୍ କରିକି ଯିବ ଏଇ ଆଡ଼କୁ। ଦେଖନ୍ତୁ, ଆସିଲା, ଗୋଟେ ସେକେଣ୍ଡ ୱେଟ୍ କଲା ଆଣ୍ଡ ପୁଣି ଆସୁଛି। ଦେଖନ୍ତୁ, ପୁଣି ଗୋଟେ ସେକେଣ୍ଡ ୱେଟ୍ କରି ଯାଉଛି, ସୋ that ଏଇ ପୋଜିସନ୍ ହିଁ ବ୍ୟାକ୍ କରୁଛି। ଦେଖନ୍ତୁ, ବାଉନ୍ସ ବ୍ୟାକ୍ କରୁଛି, ଏଇଠି ବାଜିକି ପୁଣି ବ୍ୟାକ୍ କରୁଛି, ୟାଠୁ ଆଉ ଆଗକୁ ସେ ଯାଇପାରୁନି। ଠିକ୍ ଅଛି। ତ ଏଇଭଳି ଭାବେ ଆମେ ପିକ୍ ରାଣ୍ଡମ୍ରେ, ମୁଁ ଆପଣମାନଙ୍କୁ ଜଷ୍ଟ ବୁଝିବା ପାଇଁ ଏତିକି ଗୋଟେ ଏକ୍ଜାମ୍ପଲ୍ ଦେଲି, ଟିକେ ଲେଙ୍ଗଦି ହେଉଛି ଭିଡ଼ିଓ। ସୋ ଆମେ ଚାହିଁଲେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଆକୁ ୟୁଜ୍ କରିପାରିବା। ସୋ ପିକ୍ ରାଣ୍ଡମ୍ ଆମେ ଦେଖିଲେ। ଏବେ ଆମେ ଆସିବା ଗ୍ରେଟର ଦ୍ୟାନ୍ ଆଉ less than. So greater than, less than ଆଉ ଇକ୍ୱାଲ୍ ଟୁ ଇଏ ଭିଡ଼ିଓ, ସୋ I think ମୋତେ ଯାହା ଫିଲ୍ ହେଉଛି କି ଆକୁ ଆଉ ଅଧିକ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବନି। ସିମ୍ପଲ୍ କଣ୍ଡିସନ୍ ଅଛି ଏଥିରେ, ଯେଉଁଥିରେ କି ଆମେ ଗୋଟେ ଭ୍ୟାଲୁ ନେଇପାରିବା ଆଣ୍ଡ ଭ୍ୟାଲୁକୁ ନେଇକି ଏଥିରେ କମ୍ପେୟାର କରିବା। ତାକୁ ଆମେ ଏଇ ଯେଉଁ ପ୍ରଥମ ଯେଉଁ ଚାରୋଟି ଅପରେଟର ପଢ଼ିଲେ, ସେଇ ଅପରେଟରକୁ କୁହନ୍ତି ମ୍ୟାଥମେଟିକାଲ ଅପରେଟର। ଠିକ୍ ଅଛି। ମ୍ୟାଥମେଟିକାଲ ଅପରେଟର ବା ୟାକୁ ଆମେ କହିପାରିବା ଆରିଥମେଟିକ୍ ଅପରେଟର ବୋଲି କହିପାରିବା। ଠିକ୍ ଅଛି। ଆଣ୍ଡ ଏଇ ଯେଉଁ ଆମେ ଲାଷ୍ଟ ଯେଉଁ ପଢ଼ୁଛନ୍ତି, ଗ୍ରେଟର ଦ୍ୟାନ୍ ହେଇଗଲା, ଲେସ୍ ଦ୍ୟାନ୍ ହେଇଗଲା ଆଣ୍ଡ ଇକ୍ୱାଲ୍ ଟୁ ହେଇଗଲା, ତ ଏଇ ଯେଉଁ ଆକୁ ଆମେ କୁହନ୍ତି କମ୍ପାରିଜନ୍ ଅପରେଟର। ଠିକ୍ ଅଛି। କମ୍ପାରିଜନ୍ ଅପରେଟର ସିଏ କ'ଣ କରିବ? ଭ୍ୟାଲୁକୁ କମ୍ପେୟାର କରିବ। ଆଣ୍ଡ ଏଇ ପ୍ରଥମ ଯେଉଁ ଚାରିଟା ପ୍ଲସ୍ ମାଇନସ୍ ଆଉ ମଲ୍ଟିପ୍ଲିକେସନ୍ ଡିଭିଜନ୍ ଦେଖିଲେ, ତାକୁ ଆମେ ଆରିଥମେଟିକ୍ ଅପରେଟର କୁହନ୍ତି। ଆଣ୍ଡ ଏଇଥିରେ କ'ଣ କରିବ ନା ଭ୍ୟାଲୁକୁ ସେ କମ୍ପେୟାର କରିବ। ଯେମିତି ମୁଁ ଅଲରେଡ଼ି ଆପଣମାନଙ୍କୁ ପ୍ରିଭିୟସ୍ରେ କରିକି ଦେଖେଇ ଦେଇଥିଲି, ସୋ ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଭ୍ୟାରିଏବୁଲ୍କୁ ନେଇକି ଆପଣମାନଙ୍କୁ ଦେଖାଉଛି। ସୋ ଭ୍ୟାରିଏବୁଲ୍ରେ ମୁଁ ଭ୍ୟାଲୁ 1 ନେଲି ଆଣ୍ଡ ଭ୍ୟାଲୁ 2 ନେଲି। ସୋ ମୁଁ ଏଠି କଣ୍ଟ୍ରୋଲକୁ ଯାଇକି କଣ୍ଡିସନ୍ ଆଉ ଗୋଟେ ଦେଇଦେଉଛି, if condition ଦେଲି ଆଣ୍ଡ if କଣ୍ଡିସନ୍ରେ ମୁଁ ଏଠି ତାର ଭ୍ୟାଲୁ ଦୁଇଟାକୁ କ'ଣ କରିବି ନା ଇନକ୍ରିମେଣ୍ଟ କରେଇବି ଆଣ୍ଡ ତାପରେ ଆପଣମାନଙ୍କୁ ଦେଖେଇବି। ସୋ ଭ୍ୟାରିଏବୁଲ୍କୁ ଆସୁଛି। ସୋ ଇନିସିଆଲି ତା ଭ୍ୟାଲୁକୁ ମୁଁ 0 ସେଟ୍ କରୁଛି, ଭ୍ୟାରିଏବୁଲ୍ 1 ଆଣ୍ଡ 2ର ଭ୍ୟାଲୁକୁ। ବାକି ରିମେନିଂ କୋଡ଼୍ ଗୁଡ଼ିକ ମୁଁ ଡିଲିଟ୍ କରିଦେଉଛି। ସୋ ଆଣ୍ଡ ଏଥିରେ ଭ୍ୟାରିଏବୁଲ୍ 1ର ଭ୍ୟାଲୁ 0 ହେବ, ଭ୍ୟାରିଏବୁଲ୍ 2ର ଭ୍ୟାଲୁ 0 ହେବ ଆଣ୍ଡ ମୁଁ ରେଜଲ୍ଟଟାକୁ ଏଠି ହାଇଡ଼୍ କରିଦେଉଛି। ସୋ ଏଥିରେ କ'ଣ ହେବ? ପ୍ରଥମେ ଭ୍ୟାରିଏବୁଲ୍ 1 ଆଣ୍ଡ 2କୁ 0 କରିବ ଆଣ୍ଡ ତାପରେ ମୁଁ ଏଠି ଆସିକି ତାକୁ ଇନକ୍ରିମେଣ୍ଟ କରିବି, ଦୁଇଟାକ ଭ୍ୟାଲୁକୁ ଇନକ୍ରିମେଣ୍ଟ କରିବି, ଚେଞ୍ଜ ଭ୍ୟାରିଏବୁଲ୍ ବାଇ 1 କରିବି ଆଣ୍ଡ ଚେଞ୍ଜ ଭ୍ୟାରିଏବୁଲ୍ ବାଇ 2 କରେଇବି। ଠିକ୍ ଅଛି। ଆଣ୍ଡ ଯେମିତି ମୁଁ ୟାକୁ ଅଲରେଡ଼ି କରିକି ଦେଖେଇଥିଲି ଆପଣମାନଙ୍କୁ, ଆଣ୍ଡ ଏଇ ଦୁଇଟାର ଭ୍ୟାଲ୍ୟୁ ସେ ଇନକ୍ରିମେଣ୍ଟ କରାଇବ ଯେତେବେଳେ ପ୍ରଥମର ଭ୍ୟାଲ୍ୟୁ, ପ୍ରଥମ ଭ୍ୟାରିଏବଲ୍ର ଭ୍ୟାଲ୍ୟୁ। ଆଣ୍ଡ ଏଠି ମୁଁ ଟିକେ ୱେଟ୍ ଦେଇଦେଉଛି। ସବୁଥିରେ ମୁଁ ୱେଟ୍ ଦେଇକି ଏଥିପାଇଁ ବୁଝାଉଛି କି ଆପଣମାନେ ଭଲସେ ଭିଜୁଆଲାଇଜ୍ କରନ୍ତୁ। ଆଣ୍ଡ ଏଥିରେ ବି ଆଉ ଗୋଟେ ୱେଟ୍ ଦେଇଦେଲି। ତ ସେ କ'ଣ କରିବ ନା ଫାଷ୍ଟ ଭ୍ୟାରିଏବଲ୍ ଭ୍ୟାଲ୍ୟୁକୁ ସେ ଏଠି କମ୍ପେୟାର କରିବ। ଯଦି ତାର ଭ୍ୟାରିଏବଲ୍ର ଭ୍ୟାଲ୍ୟୁ 5 ଠୁ ଗ୍ରେଟର ହେଉଛି, ଦେନ୍ ସେ ଏଠି କହିବ କି "I am happy"। ଅର୍ଥାৎ ଫାଷ୍ଟ ଭ୍ୟାରିଏବଲ୍ ଭ୍ୟାଲୁ 5 ହେଲା ପରେ ସେ ହାପି ବୋଲି କହିବ। ତ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଭ୍ୟାରିଏବଲ୍, ସରି, ମୁଁ ଏଠି ଭ୍ୟାରିଏବଲ୍ ନେମ୍ ଚେଞ୍ଜ କରିନି, ସେଥିପାଇଁ ହେଲାନି। ସୋ ଭ୍ୟାରିଏବଲ୍ 1 ଆଣ୍ଡ ଏଠି ଭ୍ୟାରିଏବଲ୍ 2 କରିଦେଲି। ଆଣ୍ଡ ଏଠି ବି ସେମିତି ଭ୍ୟାରିଏବଲ୍ 1 କରିବି ଆଣ୍ଡ ଏଠି ବି ଆମେ ଭ୍ୟାରିଏବଲ୍ 2 କରିବା। ଓକେ, ସୋ ଏଥିରେ ଆମେ ଚେଞ୍ଜ ନ କଲେ ସେ ଡିଫାଇନ୍ କରିପାରିବନି, କାହିଁକିନା ମୁଁ ଯଦି ଏଠି ଭ୍ୟାରିଏବଲ୍ ଚେଞ୍ଜ କରୁଛି, ଦେଖନ୍ତୁ, my variable, result, variable 1, variable 2, random, rename variable, delete the variable 1, ତ ଡିଫରେଣ୍ଟ ଅପସନ୍ ଆସୁଛି। ତେଣୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଗୋଟେ ଭ୍ୟାରିଏବଲ୍ ଭ୍ୟାଲୁ ଦେବାକୁ ପଡ଼ିବ। ତ ମୁଁ ଏଠି କ'ଣ କଲି ନା ଫାଷ୍ଟ ଭ୍ୟାରିଏବଲ୍କୁ 0 କରିକି ଏବେ ମୁଁ ଏକ୍ଜିକ୍ୟୁଟ୍ କରୁଛି। ଦେଖନ୍ତୁ, ଏକ୍ଜିକ୍ୟୁଟ୍ କଲା ପରେ 1 ହେଲା and second variable value 2 ହେଲା, ଦେନ୍ 3 ହେଲା, 4 ହେଲା ଆଣ୍ଡ 5 ହେଲା। 5 ଠାରୁ ଯେତେବେଳେ ବଡ଼ ହୋଇ 6 ହେଇଗଲା, ସେତେବେଳେ ସେ ଏଠି କହୁଛି କି "I am happy" ବୋଲି। ଦେଖନ୍ତୁ, "I am happy" ବୋଲି କହୁଛି, କାହିଁକିନା ଗୋଟେ ସେକେଣ୍ଡ ୱେଟ୍ କରୁଛି। ଆପଣମାନେ ଦେଖିଥିବେ, ତୁରନ୍ତ ଏଠି 5 ହେଲା ମାନେ ନା, ସରି, 5 ଠୁ ଗ୍ରେଟର 6 ହେଲା ପରେ ସେ ଏଠି କହୁନି "I am happy" ବୋଲି, କାହିଁକିନା ତାପରେ ବି ସେ ଭ୍ୟାରିଏବଲ୍ 2କୁ ଇନକ୍ରିମେଣ୍ଟ କରୁଛି, ତାପରେ ୱେଟ୍ କରୁଛି, 2 ସେକେଣ୍ଡ ୱେଟ୍ କଲା ପରେ ଯାଇ କରୁଛି। ଏବେ ଦେଖନ୍ତୁ, ମୁଁ ଏଇ ଦୁଇଟାକୁ ଏବେ ଓମିଟ୍ କରିଦେବି, କେବଳ ଏଇଟା ଦେବି। ଏପଟେ ଦେଖନ୍ତୁ, ତୁରନ୍ତ ପୁରା ଦେଇଦେବ, ସଡନ୍ 5 ପରେ ହିଁ ସେ ଦେଇଦେବ। ଦେଖନ୍ତୁ, 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ଆଣ୍ଡ 6। 6 ହେଲା ତ ସାଙ୍ଗେ ସାଙ୍ଗେ ଦେଇଦେଉଛି "I am happy" ବୋଲି। ଠିକ୍ ଅଛି। ଆଣ୍ଡ ଯଦି ମୁଁ ଏଠି ଚେଞ୍ଜ ଭ୍ୟାରିଏବଲ୍ ପୁଣି ଦେଇଦେଉଛି, ସେ କ'ଣ କରୁଛି ନା ଦୁଇଟା ଯାକକୁ ଦୁଇଥର ପୁଣି ୱେଟ୍ କରାଉଛି, ଭ୍ୟାରିଏବଲ୍ 2କୁ ବି ବଢ଼ଉଛି, ତାପରେ ଗୋଟେ ସେକେଣ୍ଡ ୱେଟ୍ କରୁଛି, ତାପରେ ଯାଇ କହୁଛି "I am happy" ବୋଲି। ତ ଏଇଭଳି ଭାବେ ଆମେ ଗ୍ରେଟର ଦାନ୍ ଦେଇପାରିବା, ଲେସ୍ ଦାନ୍ ଦେଇପାରିବା ଆଣ୍ଡ ଇକ୍ୱାଲ୍ ଟୁ ବି ଆମେ ସିମ୍ବଲ୍ ୟୁଜ୍ କରିପାରିବା। ସୋ I Hope ଆମେ ଅପରେଟର ପାର୍ଟ 1 ପାଇଁ ଅଲମୋଷ୍ଟ ଆମେ କଭର କରିଦେଲେ। ଆଉ ବାକି ଯାହା ରହିଲା ରିମେନିଂ ଆମେ ସେକେଣ୍ଡ ଭିଡ଼ିଓରେ ଆମେ କଭର କରିବା। ସୋ ଭିଡ଼ିଓ ଟିକେ ଲେଙ୍ଗଦି ହେଇଗଲା। I Hope ମୁଁ ଟ୍ରାଏ କରୁଥିଲି ଟିକେ ଆପଣମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦେବା ପାଇଁ। ସୋ ସେଥିପାଇଁ ଟିକେ ଭିଡ଼ିଓ ଲେଙ୍ଗଦି ହେଇଛି। ଆପଣ କମେଣ୍ଟ କରିବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ବୁଝିବା ପାଇଁ ଭିଡ଼ିଓରେ। ସୋ ମୁଁ ଟ୍ରାଏ କରିବି ଆଉ ଟିକେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। So thank you so much, thanks for watching.